ଆରମ୍ଭରୁ ବିସ୍ଫୋରଣ ଓ ଦବଦବା ପଛକୁ ରହିଲା ନାହିଁ। ଅପ୍ ଓ ଡାଉନ୍ ହୋଇ ଟୁର୍ଣ୍ଣାମେଣ୍ଟ ଶେଷକୁ ଗୁରୁତ୍ୱହୀନ ଲଢ଼େଇ। ବିନା ଚାପରେ ଭୟଶୂନ୍ୟ କ୍ରିକେଟ ଖେଳି କେବଳ ରନ୍ ବର୍ଷା ହିଁ ଲକ୍ଷ୍ୟ। ଆଇପିଏଲ୍ 22ର ସବା ଶେଷ ଲିଗ୍ ମ୍ୟାଚ୍, ଅଥଚ ଟୁର୍ଣ୍ଣାମେଣ୍ଟର ସବୁଠୁ ଗୁରୁତ୍ୱହୀନ ଲଢ଼େଇ। ପଏଣ୍ଟ ଟେବୁଲ ଉପରେ କିଛି ବି ଫରକ ରଖୁନଥିବା ମ୍ୟାଚ୍ରେ ରବିବାର ମୁହାଁମୁହିଁ ହେବ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ଆଗ୍ରେସିଭ୍ କ୍ରିକେଟ ସହ ଦମଦାର ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ଅଭିଯାନ ଆରମ୍ଭ କରିଥିବା ପଞ୍ଜାବ ଧୀରେ ଧୀରେ ଦଳଗତ ମିଳିତ ପ୍ରଦର୍ଶନ ଅଭାବରୁ ପୂର୍ବ ଚମକ ଶେଷକୁ ହରାଇ ବସିଛି। ଅଧିନାୟକ ମୟଙ୍କ ଅଗ୍ରୱାଲ କ୍ୟାପ୍ଟେନସିପ୍ରେ ଅଧିକ ସଫଳ ହୋଇଥିଲେ ହେଁ ନିଜେ ଓପନିଂ ସ୍ଥାନ ପରିବର୍ତ୍ତନ କରି ମଧ୍ୟକ୍ରମରେ ସ୍କୋର କରିବାରେ ବିଫଳ ହୋଇଛନ୍ତି। ସେହିପରି ଓପନିଂରେ ଅସ୍ଥିରତା ମଧ୍ୟ ଦଳ ପାଇଁ ବିଫଳତାର ଏକ କାରଣ ସାଜିଛି। ବିସ୍ଫୋରଣ ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଚମତ୍କାର ମ୍ୟାଚ୍ ଫିନିଶ୍ କରୁଥିବା 9 କୋଟିର ଖେଳାଳି ଶାହରୁଖ ଖାନ ଅନ୍ତିମ ଭାଗକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ପାଇବା ଦଳର ପ୍ଲେଇଂ 11 ଚୟନ ଦ୍ୱନ୍ଦ୍ୱକୁ ପଦାରେ ବି ପକାଇଥିଲା। ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଛାଡ଼ିଲେ ଦଳରେ ପ୍ରଭାବୀ ଅଲରାଉଣ୍ଡରଙ୍କ ଅଭାବ ମଧ୍ୟ ସ୍ପଷ୍ଟ ହୋଇଛି। ଶେଷ ଲିଗ୍ ମ୍ୟାଚ୍ରେ ବିଜୟ ସହ ଅଭିଯାନ ସାରିବାକୁ ହେଲେ ପଞ୍ଜାବର ଉଭୟ ଟପ୍ ଓ ମିଡିଲ୍ ଅର୍ଡରକୁ ରବିବାର ରନ୍ ବର୍ଷା କରିବାକୁ ହେବ। ସେହିପରି ଯଦିଓ କାଗିସୋ ରାବଡ଼ା 22 ୱିକେଟ୍ ସହ ଏଯାଏଁ ଟୁର୍ଣ୍ଣାମେଣ୍ଟର ତୃତୀୟ ସର୍ବାଧିକ ୱିକେଟ୍ ଦଖଲକାରୀ ହୋଇଛନ୍ତି, ତେବେ ଅର୍ଶଦୀପ ସିଂଙ୍କୁ ଛାଡ଼ିଦେଲେ ଦଳର କୌଣସି ବୋଲରଙ୍କ ପ୍ରଦର୍ଶନ ସ୍ଥିର ଓ ପ୍ରଭାବୀ ରହିନାହିଁ। ସେପଟେ ଆରମ୍ଭରୁ ଦୁଇଟି ପରାଜୟ ପରେ ପାଞ୍ଚଟି କ୍ରମାଗତ ବିଜୟ ସହ ପ୍ରତିପକ୍ଷ ଦଳ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ହାଇଦ୍ରାବାଦ ଲଗାତାର 5 ମ୍ୟାଚ୍ ହାରିବା ସହ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ପରେ କେବଳ ମୁମ୍ବାଇ ବିପକ୍ଷ ପୂର୍ବ ମ୍ୟାଚ୍ରେ ବିଜୟ ପାଇଛି। ନିୟମିତ ଅଧିନାୟକ କାନେ ୱିଲିୟମସନ୍ ସ୍ୱଦେଶ ଫେରିଯାଇଥିବାରୁ ଦଳର ଶେଷ ଲିଗ୍ ମ୍ୟାଚ୍ରେ ଭୁବନେଶ୍ୱର କୁମାର ଅବା ନିକୋଲାସ ପୁରନ ନେତୃତ୍ୱ ନେଇ ଅନ୍ତିମ ଓ ସାନ୍ତ୍ୱନାମୂଳକ ବିଜୟ ସନ୍ଧାନରେ ରହିବେ। ତେବେ ଦଳ ପାଇଁ ରାହୁଲ ତ୍ରିପାଠୀ ବ୍ୟାଟିଂରେ ଚଳିତ ସିଜିନ୍ରେ ନିର୍ଭରଯୋଗ୍ୟ ଆବିଷ୍କାର ପାଲଟିଥିବା ବେଳେ ସ୍ପିଡ୍ ଷ୍ଟାର ଉମରାନ ମଲ୍ଲିକ ମଧ୍ୟ ନିଜ ପ୍ରଦର୍ଶନ ଜରିଆରେ ଚର୍ଚ୍ଚାରେ ଅଛନ୍ତି। ଏଯାଏଁ 21ଟି ୱିକେଟ୍ ଦଖଲ କରିସାରିଥିବା ଉମରାନ ଶେଷ ଲିଗ୍ ମ୍ୟାଚ୍ରେ ଏହି ସଂଖ୍ୟା ବଢ଼ାଇ ଟିମ୍ ଇଣ୍ଡିଆ ପାଇଁ ନିଜର ଦାବିଦାରୀ ଦୃଢ଼ କରିବା ଲକ୍ଷ୍ୟରେ ରହିବେ। ମୋଟାମୋଟି ଗୁରୁତ୍ୱହୀନ ହେଲେ ହେଁ ଉଭୟ ଦଳଙ୍କ ଉପରେ ଚାପ ନଥିବାରୁ ଆଇପିଏଲ୍ 2022ର ଶେଷ ଲିଗ୍ ମ୍ୟାଚ୍ରେ ବ୍ୟାଟ୍ ଓ ବଲ୍ର ରୋମାଞ୍ଚକର ସଂଘର୍ଷ ସହ ରନ୍ ବର୍ଷା ହେବାର ଆଶା କରାଯାଉଛି। Bureau report, Rising Odisha.